ଆଜି ଏଇଠି ଇଷ୍ଟକୋଷ୍ଟ ରେଲୱେ ଜୋନ୍ ତରଫରୁ ଆମର ସମ୍ବଲପୁର ରେଳ ଡିଭିଜନର ଯେଉଁ ସବୁ ଏମ୍ପି ମାନଙ୍କର ଅଞ୍ଚଳ ଅଛି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଆଉ ଆମର ପଡ଼ିଶା ରାଜ୍ୟ ଛତିଶଗଡ଼ର ମହାସମୁନ୍ଦ ଲୋକସଭାର ଆମେ 5 ଜଣ ଏମ୍ପି ଏଠିକି ଏକାଠି ହେଇଥିଲୁ। ଇଷ୍ଟକୋଷ୍ଟର ଜେନେରାଲ ମ୍ୟାନେଜର ପରମେଶ୍ୱରନଜୀ, ତାଙ୍କ ନେତୃତ୍ୱରେ ଆମର ସମ୍ବଲପୁର ଡିଭିଜନର ଡିଆର୍ଏମ୍ ମାନ୍ୟବର ଶ୍ରୀ ଚୌଧୁରୀ, ଏମାନେ ଗୋଟିଏ ଉଚ୍ଚସ୍ତରୀୟ ମିଟିଂକୁ ଆୟୋଜନ କରିଥିଲେ, ଯେଉଁଥିରେ ଏଠିକି ତିନି ପ୍ରକାର ବିଷୟର ମୋଟାମୋଟି ଆଲୋଚନା ହେଲା। ବର୍ତ୍ତମାନ ସେ ଯେଉଁ ରେଳ ପ୍ରକଳ୍ପ ସବୁ ଚାଲିଛି, ବହୁତ ଆକାଂକ୍ଷୀ ରେଳ ପ୍ରକଳ୍ପ ଯେଉଁ ଚାଲିଛି, ଯେମିତି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଚାଲିଛି, ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ଚାଲିଛି, ଝାରସୁଗୁଡ଼ାରୁ ଜରପଡ଼ା ପର୍ଯ୍ୟନ୍ତ ରେଳ ଲାଇନର ଦୋହରୀକରଣ ପ୍ରକଳ୍ପ ଚାଲିଛି, ଏଗୁଡ଼ିକର ଶୀଘ୍ର ଶୀଘ୍ର କେମିତି ସମାପ୍ତ ହେବ ତା ପାଇଁ ତାଗିଦ କରାଗଲା, ତା ପାଇଁ ତାଙ୍କଠୁ ପ୍ରଗତିକୁ ବୁଝାଗଲା। ଆଉ ଯେମିତି ଆମର ଏ ଅଞ୍ଚଳରେ ଏଇ ବର୍ଷ, ମାନେ ଏଇ ବର୍ଷ କହିଲେ 26ରେ ନିଶ୍ଚିତ ରୂପେ ବଲାଙ୍ଗୀର ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ କମ୍ପ୍ଲିଟ୍ ହେବ। ଇଏ ନରେନ୍ଦ୍ର ମୋଦିଙ୍କର ବଡ଼ ଉପଲବ୍ଧି, ତାଙ୍କର ପ୍ରତ୍ୟକ୍ଷ ସହଯୋଗିତାରୁ ଅଶ୍ୱିନୀ ବୈଷ୍ଣବଙ୍କର ସମନ୍ୱୟ କାରଣରୁ ଏଇଟା ହେଇପାରିଲା। ତା ଛାଡ଼ିକି କିଛି ନୂଆ ପ୍ରକଳ୍ପ, ଯେମିତି ଆମର ଏଠି ବହୁ ଆକାଂକ୍ଷିତ ବରଗଡ଼ ନୂଆପଡ଼ା ରେଳ ଲାଇନ୍ ଗତ ଥର ଟଙ୍କା ସାଙ୍କସନ୍ ହେଇଛି, ତାର ସର୍ଭେ କାମ ଆରମ୍ଭ ହେଇଛି, ତାର ତ୍ୱରିତ କ୍ରିୟାନ୍ୱୟନ ପାଇଁ ତାପରେ ବି ଆଲୋଚନା ଏଠି କରାଗଲା। ଆଉ ଗୁଡ଼ିଏ ପ୍ରକଳ୍ପ ଯେମିତି ଆମର ଏଇଠି ବାରକୋଟରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ, ଝାରସୁଗୁଡ଼ା ସେଟାକି ଆଲାଇନମେଣ୍ଟ ବଦଳିକି ଏଠି ଏବେ ଲପଙ୍ଗା ପର୍ଯ୍ୟନ୍ତ ଆସିବ, ଇଏ ରେଳ ଲାଇନ୍ ତିଆରି ହେବ। ଆମର ଛେଣ୍ଡିପଦା ଅଞ୍ଚଳରୁ କୋଲ୍ ଇଭାକୁଏସନ୍ ପାଇଁ କେମିତି inner rail line, outer rail line ଏସବୁ ହେବ, ଏସବୁ ବିଷୟରେ ବି ଆଲୋଚନା ହେଲା, ଯେଉଁଟାକି ଆମର ଏଇ ଅଞ୍ଚଳ ବ୍ୟବସାୟ ବଢ଼ିବ, ଉଦ୍ୟୋଗ ବଢ଼ିବ। ତୃତୀୟ କଥା ଆଲୋଚନା ହେଲା ଏଇଠି ଆମର ପାସେଞ୍ଜର ସୁବିଧା ପାଇଁ ଅଧିକା ନୂଆ ଟ୍ରେନ୍ କେମିତି ଚାଲିବ। ଆମେ ଏଇଠୁ ଦାବି ଜଣେଇଲୁ, ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆମର ଏଇଠି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠୁ ପଶ୍ଚିମାଞ୍ଚଳରୁ ବାହାରିକି ବିଶାଖାପଟ୍ଟନମ ପର୍ଯ୍ୟନ୍ତ ଯାଉ, ପଶ୍ଚିମାଞ୍ଚଳରୁ ବାହାରିକି ରାୟପୁର ପର୍ଯ୍ୟନ୍ତ ଯାଉ, ଏଇଠୁ ବାହାରିକି ରାଞ୍ଚି ପର୍ଯ୍ୟନ୍ତ ଯାଉ, ଏଇଠୁ ବାହାରିକି ଉପକୂଳ ଅଞ୍ଚଳକୁ ଆଉ ଗୋଟିଏ ଟ୍ରେନ୍ ଯାଉ, 4ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠୁ ଚାଲୁ। ଏଇଠି ଆମର ଆଜି ଗୋଟେ ସୀମା ତାର ଅଛି। ଏଇଠି ଆଜି ସେମାନେ ଆମକୁ ଜଣେଇଲେ ଆଗାମୀ ଦିନରେ ସମ୍ବଲପୁରର ମାନେଶ୍ୱରରେ ରେଲ୍ କୋଚ୍ର ସର୍ଭିସିଂ ଫ୍ୟାକ୍ଟ୍ରି, ମାନେ ରେଳ ଆସିକି ଯେମିତି ରହିଲେ ଧୁଆ ପୋଛା ହେଇକି ପୁଣି ଆଉଥରେ ଯିବ, ତାର ବ୍ୟବସ୍ଥା ଏଇଠି ସମ୍ବଲପୁରରୁ ଆରମ୍ଭ ହେବ, ତାର ଆମେ ଆଲୋଚନା କଲୁ। ସମ୍ବଲପୁର ରେଳ ଷ୍ଟେସନର କାମ କେମିତି ଶୀଘ୍ର ଆରମ୍ଭ ହେବ, ଆସନ୍ତା ମାସ ଆଡ଼କୁ କାମ ଆରମ୍ଭ ହେଇଯିବ। ବଲାଙ୍ଗୀର ରେଳ ଷ୍ଟେସନ ପୂର୍ଣ୍ଣାଙ୍ଗ ରୂପ ନେବା ପାଇଁ ଯାଉଛି, କେସିଙ୍ଗାର ରୂପ ନେବା ପାଇଁ ଯାଉଛି, ବରଗଡ଼ ରୂପ ନେବା ପାଇଁ ଯାଉଛି। ଏସବୁ ଅଞ୍ଚଳର ରେଳ ଷ୍ଟେସନର ରିଡେଭଲପମେଣ୍ଟ, ଅମୃତ ଭାରତ ଷ୍ଟେସନ ସବୁ କେମିତି ସବୁ ଏଠି ଆମର ଏଠି ପାଖାପାଖି ପଶ୍ଚିମାଞ୍ଚଳରେ 100ରୁ ଅଧିକା ଷ୍ଟେସନ ଅଛି। କୋରାପୁଟ ଜିଲ୍ଲାଠୁ ଆରମ୍ଭ କରିକି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟନ୍ତ 100ରୁ ଅଧିକା ରେଳ ଷ୍ଟେସନ ଅଛି। ଏ ଅଞ୍ଚଳରେ ଆମର ଆହୁରି ଦୁଇଟି ରେଳବାଇ ଜୋନ୍ ବି ସଂଶ୍ଳିଷ୍ଟ ଅଛନ୍ତି, ବିଳାସପୁର ଜୋନ୍ ବି ସଂଶ୍ଳିଷ୍ଟ ଅଛି, ଆଉ କଲିକତାର ଗାର୍ଡେନ ରିଚ୍ ଚକ୍ରଧରପୁର ଡିଭିଜନ ବି ଏଠି ସଂଶ୍ଳିଷ୍ଟ ଅଛି, ବିଳାସପୁର ଡିଭିଜନ ଅଛନ୍ତି। ଆଗାମୀ ଦିନ ସମସ୍ତଙ୍କୁ ମିଶେଇକି ଗୋଟେ ଆମେ ପଶ୍ଚିମାଞ୍ଚଳରେ ଏ ପ୍ରକାର ନିୟମିତ ମିଟିଂ ହେବ। ଏପଟ ଅଞ୍ଚଳ ଅଧିକା ପାସେଞ୍ଜର ଟ୍ରେନ୍ କେମିତି ରହିବ, ଏଠିକାର କେମିତି ଯାତ୍ରୀମାନଙ୍କ ପାଇଁ କେଉଁଠି ଲିଫ୍ଟ ହେବ, କେଉଁଠି ଅଧିକା ଫୁଟ୍ ଓଭର ବ୍ରିଜ୍ ହେବ, କେଉଁଠି ଅଣ୍ଡରପାସ୍ ହେବ, ସବୁ ଏମ୍ପି ମାନେ ଆମର ସବିଶେଷ ଭାବେ ତାଙ୍କ ତାଙ୍କ କଥା ଉଠେଇଲେ। ଏଇଟା ମୁଁ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ସେମାନେ ଧୀରେ ଧୀରେ ଯେଉଁଟା ଆମେ କହିଥିଲୁ ଯେ ଆମେ ଧୀରେ ଧୀରେ ସନ୍ତୁଳିତ ବିକାଶ କଥା କହିବୁ, ଡିସେଣ୍ଟ୍ରାଲାଇଜ୍ ଡେଭଲପମେଣ୍ଟ କଥା ଆମେ କହିବୁ, ଆଜି ମୋଦିଜୀଙ୍କ କାରଣରୁ, ଅଶ୍ୱିନୀ ବୈଷ୍ଣବଙ୍କ କାରଣରୁ ଆମର ଏପଟ ଅଞ୍ଚଳରେ ବି ରେଳବାଇ ବିଭାଗ ମହତ୍ତ୍ୱ ଦେଇକି ଏପଟ ଅଞ୍ଚଳର କଥାକୁ, ଏପଟ ଅଞ୍ଚଳର ଅପେକ୍ଷାକୁ ଶୁଣିବା ପାଇଁ ଏଭଳିଆ ମିଟିଂ ଆୟୋଜନ କରିଥିଲେ।